ଆଠଗଡ଼ରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଯେତେ ଖୋଜିଲେ ସେତେ ବାହାରୁଛି ମଦ। ଆଠଗଡ଼ ତିଗିରିଆ ଥାନା ଭିରୁଡ଼ା ଗାଁରେ ଅବକାରୀ ସ୍କ୍ୱାଡ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଦୁଇ ମହଲା ଘରୁ ବାହାରିଛି ଶହ ଶହ ଲିଟର ମଦ। ଅବକାରୀ ବିଭାଗ ନଷ୍ଟ କରିଛି ହଜାର ହଜାର ଲିଟର ପୋଚ। ତିଗିରିଆ ଥାନା ଭିରୁଡ଼ା ଅଞ୍ଚଳରେ ଦେଶୀ ମଦ ଏବଂ ପୋଚ ତିଆରି କରାଯାଉଥିବା ଅଭିଯୋଗ ରହିଥିଲା। ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଚାଲିଛି ରେଡ୍। ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ବେଆଇନ ମଦ ତିଆରି କରାଯାଉଛି। ଆଠଗଡ଼ର ବିଭିନ୍ନ ସ୍ଥାନରେ ଅବକାରୀ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଛି। ବିରୂପାକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି। ବିରୂପାକ୍ଷ, ଆଠଗଡ଼ରେ ଅବକାରୀ ବିଭାଗ ତରଫରୁ ଯେଉଁ ଚଢ଼ାଉ କରାଯାଇଛି, କେତେ ମଦ ଜବତ ହୋଇଛି ବର୍ତ୍ତମାନ ସୁଦ୍ଧା, କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ ମନିକା, ଇଏ ଆଠଗଡ଼ ଅଞ୍ଚଳ ହେଉଛି ଗୋଟେ ମଦର କୁଟୀର ଶିଳ୍ପ। ବିଭିନ୍ନ ସମୟରେ ଦେଖାଯାଇଛି ଏଠି ହଜାର ହଜାର ଲିଟର ମଦ ଜବତ କରିବା ଏବଂ ପୋଚ ନଷ୍ଟ କରିବା। ଯଦି କହିବା ପାର୍ବଣର ଋତୁ ଚାଲିଛି, କିନ୍ତୁ ଏଠି ଅବକାରୀ ବିଭାଗର ଯୋଉ ଟିମ୍ ଆସି ବର୍ତ୍ତମାନ ରେଡ୍ କରୁଛି, ଯୋଉଟା କି ଆଖି ଦୃଷ୍ଟିଆ ନହେଲେ ମଧ୍ୟ କିଛି ପୋଚ ମଧ୍ୟ ନଷ୍ଟ କରୁଛି। ଯେହେତୁ ଘର ମାନେ ଲୋକମାନଙ୍କ ଘରେ ମଦ ଗଚ୍ଛିତ ରହୁଛି ଏବଂ ଘରର ଗୋଟେ ପ୍ଲଟ ନମ୍ବର ଅଛି, ଘରର ଓନର ଅଛି, ତାଙ୍କୁ ମାନଙ୍କୁ ଗିରଫ ନ କରି ଅବକାରୀ ବିଭାଗ ଏକ ପ୍ରକାର ମଦ ରେଡ୍ କରିବା। ଘରର ସପରେ ମଦ ରହୁଛି, ଏମିତିକି ଘରର ପାଣି ଟାଙ୍କିରେ ମଦ ରହୁଛି, ହଜାର ହଜାର କୁଇଣ୍ଟାଲ କାଠ, ଯୋଉ ମଦ ରାନ୍ଧିବା ପାଇଁ ଯୋଉ କାଠ ବ୍ୟବହୃତ ହୁଏ, ଇଏ ମଧ୍ୟ ଗଚ୍ଛିତ ରହୁଛି। ଏମିତି ବିଭିନ୍ନ ସମୟରେ ଦେଖାଯାଇଛି। ବିଗତ ଦିନ ମାନଙ୍କ ମଧ୍ୟରେ ଆମେ ମଧ୍ୟ ନ୍ୟୁଜ ମଧ୍ୟ କରୁଛେ, ଏମିତିକି ମଦ ରାନ୍ଧିବା ପାଇଁ ଯୋଉ ଚୁଲି ବ୍ୟବହୃତ ହୁଏ ସେ ମଧ୍ୟ ରହୁଛି। କିନ୍ତୁ ଅବକାରୀ ବିଭାଗ ଗୋଟିଏ କଥା କହିବା, ବିଭିନ୍ନ ସମୟରେ କେବଳ ପଚୁ ମଦ ନଷ୍ଟ କରି ଚୁପ୍ ବସି ପଡୁଛି। ଯୋଉଟାକି କହିବା ବିଭିନ୍ନ ଅଞ୍ଚଳରେ, ଆଠଗଡ଼ ଅଞ୍ଚଳରେ ଗୋଟେ ବିଭାଗର ଗୋଟେ କାର୍ଯ୍ୟାଳୟ ଅଛି, ସେ ମଧ୍ୟ ଯୋଉ ପାଖରେ ଗୋଟେ ଗାଁ ଅଛି, ଖରଗା ଗାଁ ଅଛି, ବର୍ତ୍ତମାନ ସୁଦ୍ଧା ସେ ଗାଁ ଗୋଟେ ମଦର କୁଟୀର ଶିଳ୍ପ ଯଦି କହିବା, ସେ ଗାଁରେ ବିଭିନ୍ନ ସମୟରେ ମଦ ରାନ୍ଧିଥାନ୍ତି। ଏବଂ ଭିରୁଡ଼ା କଥା କହିବା, ସରସ୍ୱତୀପୁର ଅଛି, ପାଖରେ ଡାଳୁଆ ଅଛି, ଏମିତି ବିଭିନ୍ନ ଅଞ୍ଚଳ ଯଦି କହିବା ଆଠଗଡ଼ରୁ ପ୍ରାୟ 50 ଭାଗରୁ ଉର୍ଦ୍ଧ୍ୱ ମଦ ଅନ୍ୟ ଅଞ୍ଚଳ ମାନଙ୍କୁ ଯାଏ। ଯେହେତୁ ଅବକାରୀ ବିଭାଗର ବିଭିନ୍ନ ସମୟରେ ଯୋଉ ଚଢାଉ କରୁଛି, ମାତ୍ର ଅବକାରୀ ବିଭାଗର 5ରୁ 6
ଏ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି? ଯେଉଁମାନେ ବେଆଇନ ମଦ ତିଆରି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କ ଉପରେ କିଛି ଆକ୍ସନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି କି?
ଲୋକକୁ ଆରେଷ୍ଟ ନ କରିବା ଗୋଟିଏ ପ୍ରକାର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବିଭାଗ ଉପରେ। ବିଗତ ଦିନ ମାନଙ୍କରେ ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ, ଅବକାରୀ ବିଭାଗ ଭିତରୁ ମଧ୍ୟ ଗାଡି ନେଇ ମାଫିଆ ଚମ୍ପଟ ମାରିଛନ୍ତି। ତା ପାଇଁ ଅବକାରୀ ବିଭାଗର ସେମିତି କିଛି ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ ନାହିଁ, ଯେହେତୁ କେବଳ ପୋଚ ନଷ୍ଟ କରିଯାଉଛି।
ନିଶ୍ଚୟ ଆଖି ଦୃଷ୍ଟିଆ ପଦକ୍ଷେପର ଅଭାବ ଯାହାକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁ ଜାଗାରେ ମଦ ତିଆରି ଚାଲିଛି ସେଗୁଡ଼ିକୁ ବ୍ୟାନ୍ କରିବା ବା ସେମାନଙ୍କୁ ଦଣ୍ଡବିଧାନରେ ସାମିଲ କରିବା, ଏସବୁ ପ୍ରକ୍ରିୟା ନ କରି କେବଳ ପୋଲିସ ମଦ ନଷ୍ଟ କରୁଛି, ଏ ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିରୂପାକ୍ଷ ପ୍ରଧାନ ଆଠଗଡ଼ରୁ ଆମ ସହିତ ଯୋଡ଼ି ହୋଇଥିଲେ।